ମହାପାତ୍ର ହେଲା। ମୁଁ ଏଇଠି 2 3 NGO ବି କରିଛି, ବିଜେପିରେ ଅଛି, ବହୁତ ପୁରୁଣା ଲିଡ଼ର। ମୋତେ ଯେ ଅନୁ ମ୍ୟାଡ଼ାମ୍ କହିଲା ପରେ କହିଲେ, ସେଥିପାଇଁ ଡାକ୍ତର ନାହାନ୍ତି। ମୁଁ ଶୁଣିଥିଲି, ମୋତେ 2 3 ଲୋକ କହିଲେ ଡାକ୍ତର ନାହାନ୍ତି ଏଇଠି। ମୁଁ ଆସିଲି, ଡାକ୍ତର ଦେଖିବାକୁ, ଡାକ୍ତର ନାହାନ୍ତି, ସବୁ ଷ୍ଟାଫ୍ ଅଛନ୍ତି, କମ୍ପାଉଣ୍ଡର ଲେଖି ଦେଉଛି ମେଡ଼ିସିନ। ଛୋଟ ଛୋଟ ପିଲା ମୋ ଆଗରେ ଦୁଇଟା ମ୍ୟାଡ଼ାମ୍ ଉଠେଇଲେ, ଫଟୋ ଛାଡ଼ିଛି, ଦେଖିବେ। ଗୋଟେ ଛୋଟ ପିଲା ଥଣ୍ଡା ଜ୍ୱର ଜୋର ହେଇଛି, ତାକୁ କମ୍ପାଉଣ୍ଡର ଦେଉଛି ମେଡ଼ିସିନ। ସିକ୍ୟୁରିଟି ତାକୁ ସିକ୍ୟୁରିଟି ପଢ଼ିଛି, ମେଡ଼ିସିନ ପଢ଼ିଛି କ'ଣଟା? ଜ୍ୱରକୁ ଝାଡ଼ା, ଝାଡ଼ାକୁ ଜ୍ୱର ଦେବ। ବାଇଚାନ୍ସ କାଲି ସୁବିଧା ଅସୁବିଧା କ'ଣ ହେଇଯିବ, ଦାୟିତ୍ୱ କାହାର? ଡକ୍ଟର ନାହିଁ କି କମ୍ପାଉଣ୍ଡର ନାହିଁ, ଗଭର୍ଣ୍ଣମେଣ୍ଟ ଇଏ ହେବ, ବଦନାମ ହେବ। ଲୋକ କହିବେ ସରକାର ନାହିଁ, ସମସ୍ତେ ବିରୋଧୀ କହିବେ ସରକାର ଇଏ କଲା। କିନ୍ତୁ ଦେଖିଲା ବେଳକୁ ଡକ୍ଟରଙ୍କ ଦୋଷ କିଏ ଦେଖୁନାହାନ୍ତି। ଡକ୍ଟର କମ୍ପାଉଣ୍ଡର ନିୟମ ନାହିଁ ଯେ ତୁମେ ମେଡ଼ିସିନ ଲେଖିଦେବ ଲୋକଙ୍କୁ, ମେଡ଼ିସିନ ଦେଉଛ କେମିତି? ତା ସହିଦନଗର ଏଡ଼ ଜାଗା, ଏଡ଼ ମେଡ଼ିକାଲଟା ଏଠି ସହିଦ ନଗର 9 ନମ୍ବର, ବମିଖାଲ, ରସୁଲଗଡ଼, BSN ନଗର ସବୁ ୟା ଉପରେ ଡିପେଣ୍ଡ ହେଉଛନ୍ତି। ମୁଁ ମଝିରେ 100ଟା ଲୋକଙ୍କୁ ସାଇନ୍ କରି ଦେଇଥିଲି ଯେ ବେଡ଼୍ ସିଷ୍ଟମ୍ ପାଇଁ। ତାକୁ ତାପରେ କଥା ହେଲା, ବେଡ଼୍ ନାହିଁ, 100ଟା 40ଟା ହେବ, 40ଟା ବେଡ଼୍ ଏପର୍ଯ୍ୟନ୍ତ ହେଇପାରିଲାନି, କାମ ହେଇନି। ଯାଉ ଆମର ନେତା ଜଗନ୍ନାଥ ପ୍ରଧାନ ଧରିକି ଆମେ ଲାଗିଛୁ। କାଲି ଅନୁ ମ୍ୟାଡ଼ାମ୍ ମୁଁ ଲେଖିକି ଗୋଟେ ଦାବିପତ୍ର ଦେବୁ ଯେ ଗଭର୍ଣ୍ଣମେଣ୍ଟକୁ, ହେଲ୍ଥ ମିନିଷ୍ଟରକୁ, ଯେ ଏଠି ଭଲ ଡକ୍ଟର ଦିଆଯାଉ, ଡକ୍ଟର ଡେଲି ଆସନ୍ତୁ। ଆଉ ସବୁ ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ତାପରେ ପେସେଣ୍ଟକୁ କମ୍ପାଉଣ୍ଡର ଦେଖିବ କ'ଣ, କମ୍ପାଉଣ୍ଡର ଦେବ କ'ଣ, ଆଜି ସୁବିଧା ଅସୁବିଧା କ'ଣ ହେବ କ'ଣ? ତାପରେ ଏଡ଼ ମେଡ଼ିକାଲରେ ଲୋକ ଆସିବେ, ଫେରିକି ଯିବେ। ଗୋଟେ କାହାର ସିରିୟସ୍ ହେଇଥିବ। ଆଜି ମୁଁ ଆସିଲା ମଝିରେ ଆସିଲା ଦ୍ୱିପହରେ, ମ୍ୟାଡ଼ାମ୍ ଗଲା ପରେ ମୁଁ ଆସିଲି, କହିଲା ଲୋକର ଗୋଟେ ବୁଢ଼ା ଆଙ୍ଗୁଳି ପଚିଯାଇଛି, ତାର ସାଲୁ ସାଲୁ ପୋକ ଚାଲୁଛି। ସେଟା ସେ କମ୍ପାଉଣ୍ଡର ମାନେ ତାକୁ ଇଏ କଲା, ଡ୍ରେସିଂ କଲା। ଡ୍ରେସିଂ କଲା ପରେ ତାକୁ ସାଙ୍ଗେ ସାଙ୍ଗେ ଇଏ କରୁଛନ୍ତି ଯେ କମ୍ପାଉଣ୍ଡର ମେଡ଼ିସିନ ଦେଉଛି। ସେଟା କ'ଣ କମ୍ପାଉଣ୍ଡର ମେଡ଼ିସିନ ଦେବ ଯେ ପଚି ତାର ପୋକ ଏଡ଼େ ପୋକ ହେଲାଣି।
ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆମେ ହେଲ୍ଥ ମିନିଷ୍ଟର ଦେବୁ, ଯେହେତୁ ଆମ ନେତା ଜଗନ୍ନାଥ ପ୍ରଧାନ, ତାଙ୍କୁ ମାଧ୍ୟମରେ ହେଲ୍ପ ଦେବୁ। ଆଉ ଲାଗିବ ଯେ ଭଲ ଡକ୍ଟର ଆସୁ, ଆଉ ଗୋଟେ ବେଡ଼୍ ସିଷ୍ଟମ୍ ହଉ। ଆଉ ନୂଆ ଘର ଯେଉଁ ହେଇଛି ଆମର, ସେ ମାର୍ଚ୍ଚ ମାସରେ ସେଇଠି ଓପନିଂ ହେବାର ଅଛି। ଆଉ ତା ପୂର୍ବରୁ ଆମେ ଲାଗିଛୁ ହେଲ୍ଥ ମିନିଷ୍ଟର ଗୋଟେ ହେଲ୍ଥ ମାନେ ବେଡ଼୍ ସିଷ୍ଟମ୍ କରାଯାଉ। ଆଉ ଡକ୍ଟର ପ୍ରତିଦିନ ସବୁ ଡକ୍ଟର ଆସନ୍ତୁ। ଡକ୍ଟର ଛୁଟି ମୁଁ ଆଜି ଡକ୍ଟର ମ୍ୟାଡ଼ାମ୍ ଦେଲେ, ମ୍ୟାଡ଼ାମ୍ ନମ୍ବର ଉଠେଇଲେନି। ମୁଁ ଫୋନ୍ କଲେ ଉଠେଇଲେ, କହିଲେ ଯେ ମୋ ଜ୍ୱର ହେଇଛି। ମୁଁ ମ୍ୟାଡ଼ାମ୍ ଜ୍ୱର ଗୋଟେ ଦିନ କି ଦିନ, ଆପଣ 3-4 ଦିନ ପ୍ରାୟ ସବୁବେଳେ ଆସୁନାହାନ୍ତି, ମୁଁ ଦେଖୁଛି। ଆଉ ଲୋକ ବି କମ୍ପ୍ଲେନ୍ କରୁଛନ୍ତି। ମୋତେ କହିଲେ ଭାଇ ସଲ୍ୟୁସନ୍। ମୁଁ ସଲ୍ୟୁସନ୍ ମାନେ ତାପରେ ମୁଁ ବି ପଚାରିଲି ସିଏମ୍କୁ, ମେଡ଼ିକାଲ ଅଫିସରଙ୍କୁ, ଯେ ତା ନିୟମ ଅଛି ଗୋଟେ ଡାକ୍ତର ଯଦି ଦିନେ 2 ଦିନ ରହିଲା, ସେଇ ଜାଗାରେ ଗୋଟେ ସ୍ପେଶାଲ ଡାକ୍ତର ଦେବା କଥା। ସେମାନେ ସେଇ ଡାକ୍ତର ବି ଦେଉନାହାନ୍ତି। କ'ଣ ପାଇଁ ଏଇଟା? ଡକ୍ଟର ନାହାନ୍ତି ନା କଣ୍ଟ୍ରାକ୍ଟ ବିଷୟରେ ଯେଉଁ ଆସୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଏଇଟା ଆମେ ଜାଣିବାକୁ ଚାହୁଁଛୁ, ଏଇଟା କ'ଣ ପ୍ରକୃତ କଥା।